ଚାଲନ୍ତୁ ଜାଣିବା ଆଜି ଜବ୍ ନୋଟିଫିକେସନ୍ଟା ଯେଉଁ ଆସିଛି, ତା ପ୍ରାଇମେରୀ ଟିଚର୍ ପାଇଁ ଆସିଛି। ଏଥିରେ ଭ୍ୟାକେନ୍ସି କେତେ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଏ ପିଡିଏଫ୍ଟା ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି ଏବଂ ସାଇଟ୍ରେ ମଧ୍ୟ ଦେଇଦେଇଛି। ସବୁକିଛି ଡିଟେଲ୍ସ ଆପଣ ଦେଇକରି ଦେଖିପାରିବେ। ଚାଲନ୍ତୁ ଜାଣିବା ଫୁଲ୍ ପ୍ରୋସେସ୍ଟା କ'ଣ କ'ଣ ରହୁଛି, ତା କ'ଣ କ'ଣ ଡକୁମେଣ୍ଟ ରହିବ, ସବୁକିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇବି। ଦେଖନ୍ତୁ, ଏଥିରେ ଅଛି Office of the Collector, SC ST Development Sections, Government of Odisha ତରଫରୁ ଏସବୁ ରିଲିଜ୍ କରାଯାଇଛି। ଟୋଟାଲ୍ ଭ୍ୟାକେନ୍ସି କେତେ? 21ଟା ପୋଷ୍ଟ ଆସିଛି। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ରହିବ ଅନଲାଇନ୍, ଅଫଲାଇନ୍ ପ୍ରୋସେସଟା ରହିବ, ରେଜିଷ୍ଟର ପୋଷ୍ଟଟା ରହିବେ। କେମିତି ଆପ୍ଲାଏ କରିବେ ତା ମଧ୍ୟ ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ମୁଁ ସବୁକିଛି ଜଣାଇବି। ନେକ୍ସଟ ଗଲା ଟୋଟାଲ୍ ଦେଖନ୍ତୁ, ପୋଷ୍ଟର ନାଁ ହେଉଛି, ଦେଖନ୍ତୁ, ପ୍ରାଇମେରୀ ଟିଚର। କେଉଁ ପାଇଁ? Primary teacher. ଏଥିରେ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ଆପ୍ଲାଏ କରିବେ। ଏଥିରେ ଆପ୍ଲିକେସନ୍ କୌଣସି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଲୋକେସନଟା ହେଉଛି ଓଡ଼ିଶା ବାଲେଶ୍ୱରଟା ଲୋକେସନଟା ହେଉଛି, ଓଡ଼ିଶା ବାଲେଶ୍ୱରଟା ଲୋକେସନଟା ହେଉଛି। ଏଥିରେ ସ୍ୟାଲେରୀ କେତେ ଦେବେ? ସ୍ୟାଲେରୀ ଆପଣଙ୍କୁ କେତେ ଦେବାକୁ ପଡ଼ିବ? 16,000ରୁ 21,000 ଆପଣଙ୍କୁ ସ୍ୟାଲେରୀ ପାଇବେ। ନେକ୍ସଟ ଗଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ଟା ରହିବ, ଦେଖନ୍ତୁ, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆଶ୍ରମ ସମର ସ୍କୁଲରେ +2 ସାଇନ୍ସରେ 50% ହେଇଥିବା ଦରକାର। CT BD କରିଥିଲେ ମଧ୍ୟ ଚଳିବ ଏବଂ 8ରୁ 10 ପର୍ଯ୍ୟନ୍ତ BA BSc maximum 50% marks aggregate ଆପଣଙ୍କୁ ୱିଥ୍ PG ଦରକାର ପଡ଼ିବ। ଏଥିରେ ଯଦି ଆପଣ 50% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଯେ ଆପଣ ଏଇ ଜବ୍ରେ ଆପଣ କ୍ୱାଲିଫାଏ କରିପାରିବେ। ଦେନ୍ ଗଲା ଏଇ ଯେଉଁ ଭ୍ୟାକେନ୍ସିଟା ରହୁଛି, ଦେଖନ୍ତୁ, ଏଥିରେ ଦେଖନ୍ତୁ, ସେବାଶ୍ରମ ଆଶ୍ରମ ସ୍କୁଲରେ 12 ଗୋଟି ଭ୍ୟାକେନ୍ସି ଅଛି। ତାର ଗଲା ନେକ୍ସଟ ଗଲା SSD ହାଇସ୍କୁଲରେ 9 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇସବୁ ପୋଷ୍ଟ ରହୁଛି ଏହାର ପୋଷ୍ଟ ଭ୍ୟାକେନ୍ସି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପ୍ଲାଏ ଶୀଘ୍ର କରିନିଅନ୍ତୁ। ଏହାର 26 ତାରିଖଟା ଲାଷ୍ଟ ଡେଟ୍ଟା ରହୁଛି। ନେକ୍ସଟ ଗଲା ପୋଷ୍ଟାଲ ଆଡ୍ରେସ୍। ଏଇଟା ହେଉଛି ମେନ୍ ପ୍ରୋସେସଟା ରହିଲା। ଦେଖନ୍ତୁ, ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ସବୁକିଛି ପୋଷ୍ଟାଲରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। କେଉଁଟା? ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଥିରେ ଆପଣ ଯାଇ ଏଇ ସ୍ପିଡ୍ ପୋଷ୍ଟରେ ପଠାଇବେ। 26 ତାରିଖ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ ସବୁକିଛି ଡକୁମେଣ୍ଟ। ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା କ'ଣ ରହୁଛି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଗୋଟେ ଗୋଟେ ଜେରକ୍ସ କପି ଲାଗିବ। ନେକ୍ସଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଦେନ୍ ଆପଣଙ୍କୁ ID proof ଲାଗିବ, ରେସିଡେଣ୍ଟ ଏଇ ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ କାର୍ଡ଼ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଲାଗିବ। ଏ ରହିଲା ଏହାର ଫୁଲ୍ ପ୍ରୋସେସଟା ଆପଣମାନେ ଜାଣି ରଖିଲେ। ଏହାର ଚାଲନ୍ତୁ ଅଫିସିଆଲ ନୋଟିଫିକେସନଟା ଆପଣଙ୍କୁ ସବୁକିଛି ମୁଁ ଜଣାଇ ପାରିବି। ଗୁଗଲକୁ ଯାଇ ଏମିତି ସର୍ଚ୍ଚ କରନ୍ତୁ, studyusuf.blogspot.com ଏମିତି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲେ ସର୍ଚ୍ଚ କରିବେ। ଦେଖନ୍ତୁ, ଏହାର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ ଏଇ ସାଇଟ୍ରେ। ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ସମୟ ଆଗକୁ ଆଗକୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ପୋଷ୍ଟ। ଏଥିରେ ସବୁକିଛି ଡିଟେଲ୍ସ ଦିଆହେଇଛି, ମେନସନ୍ କରାହେଇଛି, ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଭ୍ୟାକେନ୍ସି 2021ଟି ପୋଷ୍ଟ ଭ୍ୟାକେନ୍ସି। ଓଡ଼ିଶାର ପ୍ରାଥମିକ ପଦବୀ ପୋଷ୍ଟ ଖାଲି ଅଛି। ଆପଣମାନେ ଦେଖନ୍ତୁ, ଏସବୁ କିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଇଟା ଯେଉଁଟା ଆସିଛି, ଦେଖନ୍ତୁ, କହିଥିଲି ଆଗରୁ, କଲେକ୍ଟର ସଂଗଠନ କାର୍ଯ୍ୟାଳୟ ଦ୍ୱାରା SC ST ବିଭାଗ ସରକାର ଦ୍ୱାରା ଆସିଛି। ମୋଷ୍ଟ ପଦବୀ 21ଟି ଅଛି। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ମୋଡ଼ ପ୍ରୟୋଗ କରୁଛନ୍ତି, ଅଫଲାଇନ୍ ପ୍ରୋସେସଟା ରହିବ, ରେଜିଷ୍ଟର ପୋଷ୍ଟ ରହିବ। ଏଥିରେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦିଆହେଇଛି। ଆପଣ ଏଥିରେ ଦେଇକି ସବୁକିଛି ପୋଷ୍ଟାଲରେ ମଧ୍ୟ ପୋଷ୍ଟ କରିପାରିବେ। ଏଥିରେ ପୋଷ୍ଟର ନାମ ହେଉଛି ପ୍ରାଥମିକ ଶିକ୍ଷକ କି ପ୍ରାର୍ଥୀ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା କେବଳ ମାଗଣାରେ ଆପ୍ଲାଏ କରିପାରିବେ। ଚାକିରିଟା ରହିବ କେବଳ ଚାକିରି ସ୍ଥାନ ରହିବ ବାଲେଶ୍ୱରରେ ରହିବ। ପ୍ରାଇମେରୀ ଟିଚର ସବୁକିଛି ଆପଣ ତ ଜାଣୁଛନ୍ତି, ସବୁକିଛି ମୁଁ ଡିଟେଲ୍ସ ଦେଇଦେଇଛି। ଏଥିରେ ଦରମା କେତେ ରହିବ? 16,000ରୁ 21,000 ପର୍ଯ୍ୟନ୍ତ ରହିବ ମାସିକ ଦରମା। ଏଜୁକେସନ୍ କ୍ୱାଲିଫିକେସନ୍ ତ ସବୁକିଛି ଜାଣିପାରିଲେ। ତାପରେ ଏହାର ଯେଉଁ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ହିସାବରେ ଦେଖନ୍ତୁ, ଏଇଟା ଲେଖା ହେଇଛି ତାର ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍। ଏଥିରେ ଆପଣ ପୋଷ୍ଟାଲକୁ ଯାଇ ସେଥିରେ ପୋଷ୍ଟ କରିଦେବେ। ଏହାର ଆଡ୍ରେସ୍ ରହୁଛି ଏଇଟା। ତାର ସବୁ ଡକୁମେଣ୍ଟ ଗୁଡ଼ାକ ସବୁ କିଛି ରଖିପାରିବେ ଏବଂ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଏବଂ କ୍ଲିକ୍ କରିକି, ଏଠାରେ କ୍ଲିକ୍ କରିକି ସବୁକିଛି ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏହାର ରିଲିଜ୍ କରାଯାଇଛି, ଏବେ ରିଲିଜ୍ କରାଯାଇଛି। ଦେଖନ୍ତୁ, 10/7ରେ ଡେଟ୍ରେ ରିଲିଜ୍ କରାହେଇଛି ନୋଟିଫିକେସନ୍ଟା। ଦେଖନ୍ତୁ, 91 ନୋଟିଫିକେସନ୍ଟା ରହିଛି। ଏଇ ସବୁ କିଛି ଆପଣ ଡିଟେଲ୍ସ ଜାଣିପାରିବେ। ଯେଉଁ ଡିଟେଲ୍ସଟା ଆପଣ, ସରି, ବ୍ୟାକ୍ଟା ହେଇଯାଇଛି। ସରି, ବ୍ୟାକ୍ଟା ହେଇଯାଇଛି। ଦେଖନ୍ତୁ, ଏହାର ଫୁଲ୍ ପ୍ରୋସେସଟା ଦେଖନ୍ତୁ। ଏଟା ଯେଉଁ ଦେଇଛି ଦେଖନ୍ତୁ, ଏଟା SC ST development of BWS ଦିଆହେଇଛି ସବୁକିଛି। ଏଟା ଆଡ୍ରେସ୍ ମଧ୍ୟ ଦେଖନ୍ତୁ, ଆଶ୍ରମ ସେବାଶ୍ରମ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦିଆହେଇଛି। ଏଥିରେ ଯେଉଁ କାଟାଗୋରୀ ସ୍କୁଲ ଭ୍ୟାକେନ୍ସି 12ଟା ପୋଷ୍ଟ ଅଛି, ସେବାଶ୍ରମ ଆଶ୍ରମ ସ୍କୁଲ ଦିଆହେଇଛି। ତାମାନେ SD high school bill ଦିଆହେଇଛି। ଦେଖନ୍ତୁ, guest teacher request again the post ଲେଖା ହେଇଛି। ଏଥିରେ ସବୁକିଛି ମେନସନ୍ କରାହେଇଛି। ସବୁ ଗୋଟି ନଅ ଗୋଟି ପୋଷ୍ଟ, 12 ଗୋଟି ପୋଷ୍ଟ ଟୋଟାଲ୍ ବାହାରିଛି। ସବୁକିଛି ଆପଣ 21 ଗୋଟି ପୋଷ୍ଟ ବାହାରିଛି। ଏଥିରେ ତା ଲାଷ୍ଟ ଡେଟ୍ଟା ମଧ୍ୟ ଆପଣମାନେ ଜାଣି ରହିବେ। 21 ତାରିଖ ତ 21 ତାରିଖ ତ ରହୁଛି। କେତେବେଳେ 5ଟା ପର୍ଯ୍ୟନ୍ତ ଆପଣ ଏଥିରେ ପୋଷ୍ଟ କରିପାରିବେ। କେତେ? 26 ତାରିଖ, 26 ତାରିଖର ଲାଷ୍ଟ ଡେଟ୍ ରହିବ। ତାର 5 ବଜେ ପର୍ଯ୍ୟନ୍ତ ଆପଣଙ୍କୁ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ତାର ରେଜିଷ୍ଟର୍ଡ ପୋଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କ ପୋଷ୍ଟାଲ ମଧ୍ୟ ଦିଆହେଇଛି। ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଏଥିରେ ଆପଣ ସବୁକିଛି ଡକୁମେଣ୍ଟ ଯାଇକରି ପୋଷ୍ଟାଲ ଆଡ୍ରେସ୍ ଆମକୁ ପୋଷ୍ଟ କରିବାକୁ ପଡ଼ିବ। ଜାଣିଲେ, ସେଇଟା ରହିଲା ସବୁକିଛି। ଏହାର ପ୍ରୋସେସ୍ ସବୁକିଛି ଜାଣିପାରିଲେ। ଡିଟେଲ୍ସ ତ ଆପଣମାନେ ସବୁକିଛି ସବୁ ଦିଆହେଇଛି। ମୁଁ ସବୁ ଆକ୍ଚୁଆଲି ମେନସନ୍ ବି ମଧ୍ୟ କରାଯାଇଛି। ଏଥିରେ ଦେଖନ୍ତୁ, ଏବେ ଏଥିରେ ଯେଉଁ ଦେଇଛି ଦେଖନ୍ତୁ, ଟିଚିଂ ପାଇଁ ଦେଉଛି। ଟିଚିଂ ଏକ୍ସପିରିଏନ୍ସ ଥିବା କଥା, 30 ମାର୍କ ଥିବା, 1 ଇୟର୍ ମାର୍କ 10% କଟିବା ଦରକାର। ଦେଖନ୍ତୁ, ସବୁକିଛି ଏଟା ଜାଣିପାରିଲେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କୁ ମୁଁ ଜଣାଇ ଦିଆଯାଉଛି। ଏଥିରେ ଦେଖନ୍ତୁ, ଆପଣ ଯେଉଁ ପାସ୍ ମେଟ୍ରିକୁଲେସନ୍ CT BD ଯେଉଁଟା କହୁଛନ୍ତି, ତାର ସବଜେକ୍ଟ ଦେବେ। ଏଥିରେ କ୍ୟାଣ୍ଡିଡେଟ୍ ନାମ ଦେବେ, ଆପଣଙ୍କ ବାପାଙ୍କ ନାମ ଦେବେ, ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍, ଆପଣ ପୋଷ୍ଟାଲ ସବୁ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ PS କେଉଁଟା, ଡିଷ୍ଟ୍ରିକ୍ଟ କେଉଁଟା, ସବୁକିଛି ଆପଣଙ୍କୁ ଏଥିରେ ମେନସନ୍ କରିବାକୁ ପଡ଼ିବ। ଏଥିରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ସବୁକିଛି ଏଥିରେ ଦେବେ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ତାପରେ ଆପଣଙ୍କୁ ଯେଉଁ କଣ୍ଟାକ୍ଟ ନମ୍ବର ଦେବେ, ଆପଣ ଆପଣଙ୍କୁ କଣ୍ଟାକ୍ଟ କରିବେ ସେମାନେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଯେଉଁ ହ୍ୱାଟ୍ସଆପ୍ ନମ୍ବର, ସେଠି ମଧ୍ୟ ଦେବାକୁ ପଡ଼ିବ। ଗୋଟେ ନମ୍ବର ନେଇ ଆଉ ଗୋଟେ ମଧ୍ୟ ଦୁଇଟା ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ, ଆପଣ ସବୁକିଛି ଏଜ୍ କେତେ ରହିବ, ଆପଣ ନ୍ୟାସନାଲିଟି କ'ଣ ଅଛି, ଆପଣ UR କି OBC, SC, ST ଯେଉଁଟା ବି ଅଛନ୍ତି ସେଇଟା କରିବେ। ଆପଣ ମେଲ୍ କି ଫିମେଲ୍ କେଉଁଟା ସେଇଟା ଦେବେ, ଆଉ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସବୁ ସେଇଟା ଦେବାକୁ ପଡ଼ିବ। ଦେନ୍ ଗଲା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ତା ମଧ୍ୟ ଆପଣ ଏଥିରେ ମେନସନ୍ କରିବାକୁ, HSC, CT, BD, graduation ଯେଉଁଟା ଅଛି, ଆପଣ ଏଥିରେ ମେନସନ୍ ଟୋଟାଲ୍ କରିବାକୁ ପଡ଼ିବ। ଯଦି ଆପଣ ଟିଚିଂ ଲାଇନ୍ରେ ଏକ୍ସପିରିଏନ୍ସ ମଧ୍ୟ ଅଛି, ଆପଣ ଟିଚିଂ ଲାଇନ୍ରେ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଏଥିରେ ମେନସନ୍ କରିବେ। ଯଦି ନାହିଁ ନ ଯଦି ନ କଲେ ବି ଚଳିବ। ଯଦି ଅଛନ୍ତି ତାହେଲେ କରିବାକୁ ପଡ଼ିବ, ଆପଣଙ୍କ ପ୍ଲସ୍ ପଏଣ୍ଟ ରହିବ। ତାପରେ ଏଇସବୁ ରହିଲା ଏହାର ଫୁଲ୍ ଡକୁମେଣ୍ଟ। ତାପରେ ଗୋଟେ ଆପଣଙ୍କ ପ୍ଲେସ୍, ଆପଣ ଡେଟ୍ ଦେବେ, ପ୍ଲେସ୍ ଦେବେ, ଆପଣଙ୍କ ଫୁଲ୍ ସିଗ୍ନେଚର୍ ଏଥିକୁ କରିବାକୁ ପଡ଼ିବ। ଏଇ ରହିବା ଏହାର ଫୁଲ୍ ଡିଟେଲ୍ସ ରହିଲା। ଏହାର ଯଦି ଆଉ କିଛି ତଥ୍ୟ ଜାଣିବାକୁ ପଡ଼ିଲେ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବରେ କମେଣ୍ଟ କରି ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ। ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ସବୁକିଛି ମୁଁ ଡିଟେଲ୍ସ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି ଏବଂ ମୋର ସାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି। ଆଉ ଗୋଟେ କଥା, ଯଦି ଭିଡ଼ିଓ ଗୋଟେ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।